Good morning all of you. ଆଜି ହେଉଛି ତିଥି ହିସାବରେ ଧ୍ରୁବର ହ୍ୟାପି ବର୍ଥଡେ। ସେଥିପାଇଁ ମୁଁ କାଲି ରାତିରେ ହିଁ ଯାହା ପୁରୋହିତଙ୍କୁ ଛଞ୍ଚା ଦିଆଯିବ ଆଉ ଯାହା ଲିଷ୍ଟରେ ଲେଖା ହେଇଥିଲା, ସେସବୁ ଯୋଗାଡ଼ିକି ରଖି ନେଉଛି। ସକାଳେ ଯେମିତିକି ମୋତେ ସୁବିଧା ହେବ, ସବୁଗୁଡ଼ାକ ରେଡ଼ି ଅଲରେଡ଼ି ଥିବ। ଏଇଟା ପୁରୋହିତଙ୍କର ଛଞ୍ଚା। ପରିବା ଅଧା ଭରିଛି, ଆହୁରି ପରିବା କଖାରୁ, ପୋଟଳ ଏସବୁ ଗୁଡ଼ାକ ଅଣା ହେବ। ଯେଉଁ ଛୋଟ ସାରୁ ଏସବୁ ଛଞ୍ଚାରେ ଦିଅନ୍ତି ନା, ସେସବୁ ଅଣା ହେବ। ବାକି କାକୁଡ଼ି, ଟମାଟୋ, ଆଳୁ ଏସବୁ ଗୁଡ଼ାକ ମୁଁ ଭରି ଦେଇଛି ଆଉ ଗାଜର ଏସବୁ ଭରି ଦେଇଛି। ଏ ପୂଜାର ଲିଷ୍ଟ ଆସିଲା, କ'ଣ କ'ଣ ଦେଇଥିଲେ, କ'ଣ କ'ଣ ସବୁ ଯୋଗାଡ଼ିବ। ଏଇଟା କ'ଣ ବ୍ରାହ୍ମଣ ଘର ସବୁ ଯାକ ଅଛି?
ହଁ।
ଆଉ କ'ଣ କ'ଣ ନାହିଁ?
ଏ ମିଠା।
ମୁଁ ଏଇଟା କ'ଣ ପାଇଁ ମଗେଇଥିଲା?
200 ଗ୍ରାମ ଚାଉଳ।
ଏଇଟା 200 ଗ୍ରାମ? ମୁଁ ଭାବିଲି ଆଉ ଏଇଟା କ'ଣ ପାଇଁ?
ଏଇଟା
ବିରିୟାନୀ ଚାଉଳ। ଫୁଲ ମାଳା 5ଟା, आम के पत्ते, पान के पत्ते 5, दूध, दही, मधु, ଚିନି। ଚିନି ମାନେ ଗୁଡ଼ କରାଯାଏ, କେବେ ଚିନି ହୁଏନି।
ମାମା, କାଲି ଖେଳିବାକୁ ଯିବା? ହଁ ମାମା।
ଆଜି ଯିବାନି।
କଣ ପାଇଁ?
ନାଇଁ, ମଧୁ।
ପାପା କହିଦିଅ ନା, ମତେ ଛାଡ଼ିଦେବେ। ହଁ।
ନାଇଁ, ପାପା। ଛୁଆମାନଙ୍କର ଡ୍ରେସ୍ ବି ମୁଁ କାଢ଼ି ଦେଇଛି। ଆଉ ଯେଉଁ ଦେଖାଉଥିଲି ମୁଁ ତିନିଟା ତାର ଯେଉଁ ଡେଲିଭରି ପାଇଁ ଆଣିଥିଲି, ସେଇଟାରୁ ଏଇଟା ଗୋଟେ ମୁଁ ରଖିଦେଇଥିଲି। ଆକ୍ଚୁଆଲି ନା ନୂଆ ଆହୁରି ବି ଫୁଲ୍ ପ୍ୟାଣ୍ଟ ସାର୍ଟର ଅଛି, ବଟ୍ ଖରା ହେଉଥିବ ନା ପ୍ରବଳ, ଦିନରେ ପ୍ରବଳ ଖରା ହେଉଥିବ ନା, ସେଥିପାଇଁ ମୁଁ ହାଫ୍ ପ୍ୟାଣ୍ଟଟା ହିଁ, ମନ୍ଦିରରେ ବାହାରେ ବି ପ୍ରବଳ ଗରମ ହେଇପାରେ, ତେଣୁକରି ହାଫ୍ ପ୍ୟାଣ୍ଟଟା ହିଁ ପିନ୍ଧେଇବାକୁ ପ୍ରିଫର୍ କଲି ମୁଁ। ଆଉ ବାକି ଯେଉଁ ଲଙ୍ଗ୍ ପ୍ୟାଣ୍ଟ ବି ଆମେ ଆଣିଥିଲୁ, ସବୁ ଗୁଡ଼ାକ ଅଛି, ବଟ୍ ସେଇଟା ପିନ୍ଧେଇବିନି, ଏଇଟା ହିଁ ପିନ୍ଧେଇଦେବି। ଆଉ ଏଇଟା ହ୍ୱାଇଟ୍ କଲର୍ ଅଛି, ତାକୁ ଆରାମ ଲାଗିବ, ଭଲ ଲାଗିବ, ସେଥିପାଇଁ ଏଇଟା। ଆଉ ଦୋହା ପାଇଁ ଏଇ ଡ୍ରେସ୍ଟା କାଢ଼ି ଦେଇଛି। ଏଇଟା ବି ସ୍ଲିଭଲେସ୍ଟା, ଫ୍ରକ୍ଟା ଅଛି ତ ଭଲ ଲାଗିବ। ଆଉ ମୋର ଏଇ ଡ୍ରେସ୍ଟା କାଢ଼ି ଦେଇଛି ପିନ୍ଧିବା ଲାଗି। ଆଉ ବୋଉଙ୍କ ପାଇଁ ଗୋଟେ ସୁଟ୍ କାଢ଼ି ଦେଇଛି। କଞ୍ଚା କଦଳୀରୁ ବି ପକାଇଦେବା ଗୋଟେ ଛଞ୍ଚାରେ, ଆଉ ପୋଟଳରୁ କିଛି ପକାଇଦେବା। ଆଳୁ, ଟମାଟୋ, ଗାଜର, କାକୁଡ଼ି, ବହୁତ କିଛି ପକାଇ ଦେଇଥିଲି ପରିବା, ବିନ୍ସ, ମିଠା ଅଣା ହେଇଯାଇଛି, ତଳେ ବି ଅଛି ତାର, ଫୁଲ ଅଣା ହେଇଯାଇଛି। ଆଉ ଫ୍ରୁଟ୍ସ ପାଞ୍ଚ ପ୍ରକାର ଅଣା ହେଇଛି। ଫ୍ରିଜ୍ରେ କିଛି ରଖାହେଇଛି ଆଉ କିଛି ଏଇଟା ଗୋଟେ ବାହାରେ ଅଛି। ଆଉ ଚାଉଳ ଆଉ ବିରି ମଧ୍ୟ ବତୁରେଇ ଦେଇଛି କାଲି କ୍ଷୀରି, ସରି, ମାନେ ଚକୁଳି କରିବା ପାଇଁ। ଅଲଗାରେ ଥୋଇ ଦେଇଛି, କାଳେ ଛୁଆମାନେ ଘଣ୍ଟା ଘଣ୍ଟି କରିବେ ବୋଲିକି, କାହିଁକିନା ମାନେ ପୂଜା କରାହେଇଥିବ ତ ଭଲରେ ଆମେ ବିନା ପିଆଜ ରସୁଣରେ ଖାଇବୁ। ଅଲଗାରେ ମୁଁ ଏଠି ଠାକୁର ଘରେ ହିଁ ରଖିଦେଇଛି, କାହିଁକିନା କାଲି ଆମେ ରୁଦ୍ରାଭିଷେକ କରିବୁ, ମାନେ ବିନା ପିଆଜ ରସୁଣରେ ଖାଇବୁ, ଭଲରେ ଖାଇବୁ। ତ ଏଠି ରଖିଦେଇଛି ଯେମିତି ଛୁଆମାନେ ଛୁଇଁବେନି କି ଆମମାନେ ବି ଯଦି ଅଲଗା କିଛି ଡ୍ରେସ୍ ପିନ୍ଧୁଛୁ ଛୁଇଁବୁନୁ ଭାବିକରି ଡ୍ରେସ୍ ଚେଞ୍ଜ କରିକି ଭଲରେ ମୁଁ ବତୁରେଇ ଦେଇଛି। ଏଇଟା ଏଠି ରଖିଦେଇଛି। ସକାଳେ କାଲି ହିଁ ଗ୍ରାଇଣ୍ଡ କରିବି, ଏବେ ଆଉ ରାତିରେ କରିବିନି, ଖଟା ହେଇଯିବ। ଖରା ଦିନ ନା, ବହୁତ ଖଟା ହେଇଯିବ ରାତିରେ ଖାଇଲା ବେଳକୁ। କାଲି ମୁଁ ସେଇ 3ଟା 4ଟା ବେଳକୁ ଗ୍ରାଇଣ୍ଡ କରିଦେବି ଯେ ରାତିରେ ଖାଇଲା ବେଳକୁ ଫ୍ରେଶ୍ ଥିବ, ଭଲ ଲାଗିବ ଟିକେ ଖାଇବା ପାଇଁ। ଆଉ ଖଟା ବେଶୀ ହେଲେ ଖାଇ ହେବନି। ତାପରେ ଫ୍ରିଜ୍ରେ ବି କ'ଣ ଯେ ରଖି ହେବନି, ଫ୍ରିଜ୍ ପୁରା ମୋର ଭର୍ତ୍ତି ହେଇଯାଇଛି, ଜାଗା ବି ହେବନି ଏଇଟା ରଖିବା ପାଇଁ। ତେଣୁକରି ମୁଁ ଏବେ ଆଉ ଗ୍ରାଇଣ୍ଡ କରିବିନି, ଖାଲି ବତୁରେଇ ଦେଇଛି। ଏବେ କାଲି 1 2ଟା ବେଳକୁ ଯେତେବେଳେ ଫେରିକି ଆସିବି, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କରିକି ରଖିଦେବି। ସବୁ କାମ ହିଁ ସରେଇଦେଲି, ମାନେ ଗ୍ୟାସ୍ ବି ପୁରା ପୋଛିଦେଲି, ପୁରା ସେ ଫ୍ଲୋର୍ଟା ବି ପୋଛିଦେଲି, ଯେମିତି ସକାଳୁ ଉଠିଲେ ଗାଧୋଇ ହେଇଗଲେ ମୋତେ ଚପିଂ କରିକି ସାଙ୍ଗେ ସାଙ୍ଗେ ରୋଷେଇ କରିବାକୁ ସୁବିଧା ହେବ। ଆଉ ସେଇଟା ସବୁ କରିଦେଲି। ଘର ବି ଯେଉଁଠିର ଜିନିଷ ସେଇଠି ରଖା ରଖି କରିଦେଇକି ଟିକେ ଇଏ ବାଗେଇଦେଲି ଘରଟା। ତାପରେ ସବୁଗୁଡ଼ାକ ତ ରେଡ଼ି ହେଇଯାଇଛି। ସକାଳେ ବି ଆଉ କିଛି କିଛି ଅଣା ହେବ। କ୍ଷୀର, ମହୁ, ଦହି ଏସବୁ ବି ଅଣା ହେଇକିରି ଫ୍ରିଜରେ, ମାନେ ଆମେ ଫ୍ରିଜରେ ହିଁ ରଖିଦେଇଛୁ। ଆଉ କାଲି ହିଁ ମିଶିବା। ଚାଲନ୍ତୁ, ଏବେ ମୁଁ ଶୋଇପଡ଼େ, ଦୁଇ ଛୁଆଙ୍କୁ ବି ଶୁଆଇଦେବି, ନହେଲେ କାଲି ମୋତେ ସାଢ଼େ ଏଇଠି ବି ଆଉ ଗୋଟେ ପ୍ରୋବ୍ଲେମ୍, କାଲି 7ଟାରୁ ସେଇ 9ଟା 9:30 ପର୍ଯ୍ୟନ୍ତ ପାୱାର କଟ୍ ହେବ। ଠିକ୍ ଆମକୁ 7ଟାରୁ 9ଟା ଭିତରେ ହିଁ ଲାଇଟ୍ ଦରକାର ଥିଲା କାଲି। ଦେଖିବା ଗରମରେ କେମିତି କ'ଣ ରେଡ଼ି ହେଉଛୁ। ଭାବୁଛି 6ଟାରୁ ଉଠି ପଡ଼ିବି। ଉଠି ପଡ଼ିଲେ ବାକି ସବୁ କାମ, ରୋଷେଇଟା 7ଟା ଭିତରେ ସରିଯିବ, ଲାଇଟ୍ ଗଲେ ହେଲେ ଚିନ୍ତା ନାହିଁ। ତାପରେ ଗାଧା ପାଧା କଲେ ଥଣ୍ଡା ଲାଗିବ ବଡ଼ିଟା। ସରି, ଗାଧେଇକି ନାହିଁ ତ ରୋଷେଇ କରିବାକୁ ପଡ଼ିବ, ରାଇଟ୍? ହେଲେ ଗାଧେଇ ମୁଁ ଓଲଟା ପଲଟା କହିଦେଉଛି। ଆଗ ଗାଧେଇ କରି ରୋଷେଇଟା ସାରିଦେବି, ତାପରେ ଦୁଇ ଛୁଆଙ୍କୁ ଉଠେଇ କରି ଗାଧା ପାଧା କରିକି ରେଡ଼ି ବି ଯାଉଛି। ମୁଁ ଏବେ ଶୋଇପଡ଼ିବି, ହେଇଗଲାଣି 11ଟା ଖଣ୍ଡେ ହେଇଗଲାଣି। ଛୁଆ ଦୁଇଟା ବି ଶୋଇନାହାନ୍ତି, ବସିକିରି ଖାଲି କାର୍ଟୁନ୍ ଦେଖୁଛନ୍ତି। ଯାଉଛି ଦୁଇ ଜଣଙ୍କୁ ନେଇକିରି ଶୁଆଇ ଦେଉଛି। Happy birthday to you. Happy birthday, happy birthday. May God bless you.
La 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 la.
May God bless you. Babu, happy birthday.
ଆମର
ବାବୁର ଗିଫ୍ଟ ଦେଇଦେବା ଆମେ, ଗିଫ୍ଟ ଦେଇଦେବା ବାବୁର। ବାବୁର ଗିଫ୍ଟ କାଇଁ? ଏଠି ବାବୁ ଦେଖେ ଦେଖେ। ନେ, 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 ନେ।
मामा, ये वाला पार्ट तो ऐसा बना।
କି ଖୁସି, କି ଖୁସି! What the gift, ବାବୁର?
खुलो मामा, खुला खुला।
Do you like this? Babu, do you like this?
खुला, अब खुला।
Happy birthday, Babu.
ବାବୁ ଏଠି ଲେଖିବ କି?
ମୁଁ ଲେଖିବି ଗୋଟେ।
ବାବୁ ଲେଖିବ।
ତାପରେ ମୁଁ ଆପଣ ଚକ୍ ନାଇଁ କଣ ଚକ୍?
ଧ୍ରୁବ ଲେଖିବା ଆମେ। ନେ ନେ ନେ, ଲେଖ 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 ଲେଖ। Good morning all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. ଆଜି ହେଉଛି ତିଥି ହିସାବରେ ମୋ ପୁଅ ଧ୍ରୁବର ହ୍ୟାପି ବର୍ଥଡେ। ମୋର ସକାଳୁ ସବୁ କାମ ହିଁ ସରିଗଲାଣି। ମାନେ ମୁଁ ଜଲ୍ଦି ଜଲ୍ଦି ଉଠିକରି, ଆଜି ଲାଇଟ୍ ବି କଟ୍ ହେବ ନା, ସେଥିପାଇଁ ପାଣି ଗରମ କରିକି ମାନେ ସବୁ କାମ ଫଟାଫଟ ଫଟାଫଟ ସରେଇଦେଲି। ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ପୁଲାଉ କରିଦେଇଛି, ବିନା ପିଆଜ ରସୁଣ ଭଲରେ କରିଦେଇଛି, କାହିଁକିନା ଆସିଲେ ଆମେ ଯେହେତୁ ରୁଦ୍ରାଭିଷେକ କରିବା ପାଇଁ ଏବେ ମନ୍ଦିର ଯିବୁ ନା, ଆସିଲା ପରେ ପିଆଜ ରସୁଣ ଏସବୁ ବାହାର ଜିନିଷ ଏସବୁ ଭଲ ଲାଗିବନି ଖାଇବା ପାଇଁ। ତ ପୁଲାଉ ସବୁଠାରୁ ବେଷ୍ଟ, ଗୋଟେ ସିଟିରେ ହେଇଯିବ। ଆଉ କ୍ଷୀରି ବୋଉଙ୍କ ପାଇଁ ମୁଁ ଏକ୍ସଟ୍ରା କ୍ଷୀରି ବାହାର କରିଦେଇଛି। ଦେଖନ୍ତୁ, ତାଙ୍କର ସୁଗର ଫ୍ରି ଟ୍ୟାବଲେଟ୍ ପଡ଼ିକିରି କ୍ଷୀରି, ଆଉ ଆମ ପାଇଁ କ୍ଷୀରି ମୁଁ କରିଛି। ଆମ ପାଇଁ ମାନେ ପୂଜା କରିବି ନା ଧ୍ରୁବ ପାଇଁ, ସେଥିପାଇଁ। ଆଉ କାଲି ଯେମିତି ଦେଖିଥିବେ, ଚାଉଳ ଆଉ ବିରି ବତୁରେଇ ଦେଇଥିଲି ମୁଁ, ସେଇଟାକୁ ଆସିଲେ, ପୂଜା ସରିକି ଆସିଲେ ହିଁ ମାନେ ଇଏ କରିବୁ। ଆଉ ସବୁ କାମ ହିଁ ସରିଗଲା, ମୁଁ ବି ରେଡ଼ି ହେଇଗଲିଣି। ଏବେ ଯାଉଛି ଧ୍ରୁବକୁ ପୂଜା ମାନେ ବନ୍ଦାପନା କରିଦେବି, ତାପରେ ଆମେ ବାହାରି ଯିବୁ ଏଠୁ। ଅଲରେଡ଼ି 9ଟା 10 ଏମିତି ହେଇଗଲାଣି। ଏଇଟିଲେ ଧନ ନାମ କରିଦେଲୁ, ସେମିତି ମୁଁ କରିଦେଲୁ। ଲଗେଇଲି ବା, ଏଇଠି ଲଗେଇଦେଲି, ଲଗେଇଦେଲି। ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ। ଆ, ଆ, ଉଁ, ଉଁ। ଯା ତ ମାକୁ ଡାକିବି, ବନ୍ଦେଇବୁ, ବନ୍ଦେଇବ ମା। ହଁ, ଯା ମାକୁ ଡାକି ବନ୍ଦେଇବ।
ମତେ କରୁଛ।
ନମ କର ବାବୁ, ନମ କରେ।
ନମ କର।
ମାକୁ ନମ କର। ଯା ପାପାକୁ। ହଁ, କରିଦେଲା, ନାନୀ କରିଦେଲା, ମାକୁ କରିଦେଲା, ମାକୁ ବି କରିଦିଅ ଆଉଥରେ, ମାକୁ କରିଦିଅ।
ମା କରିଛି।
ହଁ, କରିଦେ। ଯା ବାପାଙ୍କୁ ନମ କରିଦେବ, ଚାଲ। ପାପାକୁ ଆଉ ବାପାଙ୍କୁ, ଚାଲ। ଚାଲ, ହଁ ବାପା ଯା।
ପୁରା ଆୟୁଷ୍ମାନ।
ହଁ, ଚାଲ, ପାପାକୁ ଏବେ ନମ କରିଦେବ, ଚାଲ। ଚାଲ, ପାପା ରୋଷେଇ ଘରେ ଅଛନ୍ତି, ଚାଲ।
କ୍ୟୁଟ୍ ଲାଗୁଛି ନା?
ହଁ, ଚାଲ ଚାଲ।
ତାକୁ ଏମିତି କରିଥିଲା।
ହଁ, ହେଇଗଲା।
ବାପା।
ହଁ, ଦେଖାଦେବା, ଏମିତି ଦେଖାଦେବା।
ହଁ, ଟାଟା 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 ଟାଟା।
ହଁ, ଏଇଠି ନାନୀ ନାନୀ ନାନୀ।
ଟାଟା ଟାଟା।
ପୁରା ଜବରଦସ୍ତି ସୁଟ୍ କର ଗାଡ଼ିରେ ସମସ୍ତଙ୍କୁ। ବାପାଙ୍କୁ ଟିକେ ଦେଖେଇଦେବା। ହଁ, ହେଇଗଲା। ଏବେ ଧ୍ରୁବ କଣ କହିବ? ଧ୍ରୁବର ଆଜି ହ୍ୟାପି ବର୍ଥଡେ କହିବ କେମିତି? ସେମିତି ହ୍ୟାପି ବର୍ଥଡେ। କେକ୍ କେମିତି କାଟିଲୁ? ହଁ ବାବୁ, କେକ୍ କେମିତି କାଟିଲୁ? ଟିକେ କ୍ଲାପ୍ କ୍ଲାପ୍ କରିଦିଅ ତ। Happy birthday to you.
Om Vishnu परमं पदं सदा वसन्ति सूर्यादिवासित्यासतं।
ବାବୁ ନମ କରିଦେ ତ। ହରି ଓମ୍। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଆଦ୍ୟ ମହାସାନ ମହାସପ୍ତମେ ମାସେ ବୈଶାଖ ମାସେ କୃଷ୍ଣ ପକ୍ଷେ ସଂକଳ୍ପ ଅହಂ କରିଷ୍ୟେ।
ଅହಂ
ହଁ, ଏବେ ପଳେଇବା ତ, ସରିଗଲା। ପୂଜା ମିନିମମ୍ 2ରୁ 2.5 ଘଣ୍ଟା ଭିତରେ କରିଥିଲେ ନନା। କିନ୍ତୁ ମୁଁ ସତ କହିବି, ଆ ପୂର୍ବରୁ ମୁଁ ଭବାନୀପାଟଣାରେ ମଧ୍ୟ ବି ଆମର ଦୁଇ ତିନି ଥର, ମାନେ ବାହାଘର ପୂର୍ବର କଥା କହୁଛି, ଦୁଇ ତିନି ଥର କରାହେଇଥିବ। ତାପରେ ଭୁବନେଶ୍ୱରରେ ମଧ୍ୟ ବି ଥରେ ଆମେ କରେଇଥିଲୁ। କିନ୍ତୁ ସେମିତିଆ ପୂଜା ବିଲକୁଲ ବି କରେଇଲେନି ନନା। ବିଲକୁଲ ବି ଶାନ୍ତି ଲାଗିଲାନି ମନକୁ। ଲାଗିଲା କିଛି ଗୋଟେ ଅଧା ପୂଜା କିଛି ଭଲ ହେଲାନି, ଭଲ ହେଲାନି ଟାଇପ୍ର।
ओ बाबू।
ବାବୁ ଗୋଟେ 10 ଟଙ୍କା ଦେଇଦେଲେ ତମେ। ଚାଲ, ଦୁଧ ପିଇ ଦବୁ ବାବୁ। ଓହୋ, ଘରକୁ ଏବେ ପହଞ୍ଚିଲୁ। ବାଟରେ ଟିକେ ମାଜା କିଣିକରି ସମସ୍ତେ ପିଇଲୁ, ଟିକେ ଶାନ୍ତି ଲାଗିଲା। ମାନେ ସକାଳଟାରୁ ଆମେ ପାଣି ବି ପିଇନଥିଲୁ, ମୋର ଆଉ ବାପିଙ୍କର କିଛି ଖାଇନଥିଲୁ କି ପିଇନଥିଲୁ। ରୁଦ୍ରାଭିଷେକ ହେବ ନା, ତ 12:30 ଏବେ ହେଲା, ଜଷ୍ଟ ଘରେ ପହଞ୍ଚିଲୁ। 12ଟାରେ ସରିଗଲା। ତାପରେ ଟିକେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇକରି ମାଜା ହିଁ ପିଇଦେଲୁ। ପିଇ ଦେଇକରି ଟିକେ ଆସିଲୁ ଘରକୁ। ଏବେ ଶାନ୍ତି ଲାଗିଲା। ଏଠି ପଲଉ ତ କରିଦେଇଥିଲି, ଦହି ରାଇତା କରିଦେବୁ, ବାସ୍ ଖାଇଦେବୁ। ଆଜି ବିନା ପିଆଜ ରସୁଣର ପୁଲାଉ, ଆମ୍ବ, ସାଲାଡ଼ ଆଣ୍ଡ କ୍ଷୀରି। ଆଉ କିଛି କରିନି, ବାସ୍ ସେତିକି। ବାବୁ ଏବେ ଆମ୍ବ ଖାଉଛି, ଦୋହାକୁ ବି ଆମ୍ବ ନେଇକି ଭଲ ଅଛି ଆମ୍ବ। ସିଆଡ଼େ ବାପା ବୋଉ ବି ଖାଉଛନ୍ତି।
ଟିକେ ଖଟା, ଟିକେ ମିଠା।
ଟିକେ ଖଟା, ଟିକେ ମିଠା।
ଖଟା ମିଠା ମିକ୍ସ ବନୁଛି।
ଆଚ୍ଛା, ପେଟେ ଖାଇଦେଲି। ଆରେ ଧନ, ମୋ ପାଖକୁ ଆ କହିକି ମୋତେ ମୋ ଖଟ ଡାକିଲାଣି। ମୁଁ ଯାଉଛି, ଦାଇ ଦାଇ କରିଦେବି ଟିକେ। ହଉ, bye bye, I love you. ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ। ବାବୁ, ବାଏ ବାଏ। ହଁ, ମୁଁ କହିଲୁ ବାଏ କରିଦେ ତ ବାବୁ, ବାଏ କରିଦେ। ଆରେ ଧନ ଆ, ମୋରି ପାଖକୁ ଆ, ମୋବାଇଲ ଧରି ଆରେ ଧନ, ଖଟ ଡାକୁଛି ଆରେ ଧନ।